ଇତିହାସରେ ପ୍ରଥମ ରବିବାର ଉପସ୍ଥାପନ ହେଲା ବଜେଟ୍। ନବମ ଥର ପାଇଁ କେନ୍ଦ୍ର ବଜେଟ୍ ଆଗତ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦି 3.0ରେ ରେଳ, ଶିକ୍ଷା, ସ୍ୱାସ୍ଥ୍ୟକୁ ଗୁରୁତ୍ୱ, ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ। ଆସନ୍ତାକାଲି ସକାଳ 11ଟା ଯାଏଁ ଗୃହ ମୁଲତବୀ। ଏପ୍ରିଲରୁ ନୂଆ ଆୟକର ନିୟମ ବଜେଟ୍ରେ ଘୋଷଣା କଲେ ଅର୍ଥମନ୍ତ୍ରୀ। ଛୋଟ କରଦାତାଙ୍କୁ ଆଶ୍ୱସ୍ତି, ଆୟକର ଲୁଚାଇଲେ ଆଉ ମିଳିବନି ଦଣ୍ଡ। ଅତିରିକ୍ତ 30% ଟିକସ ଦେଇ ମୁକୁଳିଯିବେ। ପ୍ୟାନ୍ ଜରିଆରେ ନିଜ ସମ୍ପତ୍ତି ବିକିପାରିବେ ଏନ୍ଆର୍ଆଇ। ଜଳରୁ ମାଟି ଯାଏଁ ଦୌଡ଼ିବ ରିଫର୍ମ ଏକ୍ସପ୍ରେସ୍। ତିଆରି ହେବ 7 ହାଇସ୍ପିଡ୍ ରେଲୱେ କରିଡର। 7 କୋଟି 85 ଲକ୍ଷର ପ୍ରତିରକ୍ଷା ବଜେଟ୍ ଗତ ବର୍ଷ ତୁଳନାରେ 15% ଅଧିକ। ସାମରିକ କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ଭାରତ, ବାହ୍ୟ ଶତ୍ରୁ ଥରହର। ବଜେଟ୍ ପରେ ଭୁଶୁଡ଼ିଲା ସେୟାର ମାର୍କେଟ। ନିବେଶକଙ୍କୁ ଆକର୍ଷିତ କରିପାରିଲାନି ବଜେଟ୍। ଷ୍ଟକ୍ ମାର୍କେଟ ଉପରେ ପଡ଼ିଲା ନକାରାତ୍ମକ ପ୍ରଭାବ। 1500 ପଏଣ୍ଟକୁ ଖସିଲା ସେନ୍ସେକ୍ସ। ନିଫ୍ଟି 350 ପଏଣ୍ଟକୁ ହ୍ରାସ। ବଡ଼ ହ୍ରାସ ପରେ ସ୍ୱାଭାବିକ ହେଉଛି ବଜାର। ରେୟାର ଆର୍ଥ ହବ୍ ହେବ ଓଡ଼ିଶା। ମଣିରତ୍ନ ସମୃଦ୍ଧ ରାଜ୍ୟଗୁଡ଼ିକୁ କେନ୍ଦ୍ରୀୟ ସହାୟତା ମିଳିବ। ଏହା ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ସହ ନିଯୁକ୍ତି ସୃଷ୍ଟି କରିବ। ଡେଡିକେଟେଡ୍ ରେୟାର ଆର୍ଥ କରିଡର ନେଇ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲିଠୁ 6 ଦିନିଆ ଗସ୍ତରେ ଆସିବେ ମହାମହିମ। ସୁରକ୍ଷା ପାଇଁ କମିଶନରେଟ୍ ପକ୍ଷରୁ ଟ୍ରାଫିକ୍ କଟକଣା। ମା ବିରଜାଙ୍କୁ ଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ। 3ରେ ମହାପ୍ରଭୁଙ୍କୁ ଦର୍ଶନ ସହ ଶ୍ୱେତଗଙ୍ଗା ପରିଦର୍ଶନ କରିବେ।